ଏଇଠି କଣ ଯୁଆଡେ ଦେଖୁଛ ସିଆଡେ ଖାଲି ଲୋକ। ସାନ୍ତେ, ସାନ୍ତେ ମ।
କିଏ ରେ?
ସାନ୍ତେ, ଆପଣ କୋଉଠି?
ମୁଁ?
ହଁ, ଆପଣ।
ପଛପଟେ।
କୋଉ ପଟେ?
ପଛପଟେ।
କାଇଁ?
ଏଇଠି ହାତ ହଲଉଛି।
ହଁ ସାନ୍ତେ, ଆପଣ ସେଇଠି କି?
ହଁ।
ସାନ୍ତେ।
ହଁ।
ଆପଣଙ୍କୁ ନା ଏଇଠି ଗୋଟେ ଦିହଟେ ମାରିବି।
ଦିହଟେ ମାରିଲୁ? ଆରେ ଦିହଟେ ମାରିଲା, ଗୋଟେ ମାରିଲା।
ସେଇ ନୁହେଁ ସାନ୍ତେ।
ଆଉ କହୁଆ?
ମାନେ ଆପଣଙ୍କୁ ମୁଁ ଏଠି ଗୋଟେ ମୁଣ୍ଡିଆ ମାରିବି।
ଓହୋ, ନମସ୍କାର କଲୁ।
ହଁ ସାନ୍ତେ।
ଆୟୁଷ୍ମାନ ଭବ।
ସାନ୍ତେ।
ଆଚ୍ଛା।
ମୁଁ କଣ ଶୁଣୁଛି ମୋର ସିଏ ଆସିଛନ୍ତି।
କିଏ ରେ ମା?
କଣ ମୋ ସାନ୍ତେ, ବୁଝିପାରୁନାହାନ୍ତି?
କଣ ବୁଝିବି କି ମା?
ମୋ ବର ସାନ୍ତେ।
ହଁ।
ମୋ ଗେରସ୍ତ।
ଗେରସ୍ତ?
ହେ, ସେଇଆ ନୁହେଁ ମୋ।
ଆଉ କୋଉ?
ମୋ ସ୍ୱାମୀ।
ସ୍ୱାମୀ?
ହେ, ଆପଣ ଶୁଭୁନି ନା କଣ ସାନ୍ତେ?
ଆରେ ଗୋଟେ ଖୋଲିକି କହୁନୁ।
ଖୋଲିକି କହିବି?
ଆଉ?
ସାନ୍ତେ।
ହଁ।
ମୋ ଘଇତା, ଘଇତା, ଘଇତା।
କଣ କହିଲା? ଆରେ ହେ, ଖାଣ୍ଟି ଓଡ଼ିଆରେ କହିଲୁ, ମୋ ଘଇତା, ଘଇତା, ଘଇତା।
ହଁ ପା।
ସମସ୍ତେ ଜାଣିଛନ୍ତି, ଖାଣ୍ଟି ଓଡ଼ିଆରେ କହିଲୁ। ହଉ ହଉ, ଆଚ୍ଛା ମା।
ହଁ ସାନ୍ତେ।
ତୁ ତ ଏତେ ସମୟ ହେଲା କଥାବାର୍ତ୍ତା ହେଲୁ, ତୋ ପରିଚୟଟା କାଇଁ ଦଉନୁ ତ?
ପରିଚୟ?
ଆଉ?
ହେ ମା, ଦେଖ ମ, ସାନ୍ତ ଅଛି ଏତେ ବଡ ଓଡ଼ିଆ ସାନ୍ତ ପର୍ଯ୍ୟନ୍ତ ମୋ ପରିଚୟ ଜାଣିନାହାନ୍ତି। ଏଠି ସାନ୍ତେ।
କହିଲେ ମା, କହ।
ସେ ସାହି।
ସେ ସାହି।
ମାନେ ତଳ ସାହି।
ତଳ ସାହି।
ତଳ ସାହିର ନାସ।
ନାସ।
ସେଠିକାର।
ନାସ ନା ଗୁଣ୍ଡି?
ସେଇଆ ନୁହେଁ ସାନ୍ତେ।
ଆଉ କହୁଆ?
କଣ ଆପଣ ଗୋଟେ ଗୁରୁ ହେଇକି ବୁଝିପାରୁନାହାନ୍ତି? କଥାଟାକୁ ଓଲଟେଇ ଦଉନ।
ଓଲଟେଇବି?
ହଁ।
ନାସ।
ଆପଣ କହିବା କିଛି ଆବଶ୍ୟକ ନାହିଁ।
ଆଉ?
ମୁଁ କହିଦଉଛି।
ହଁ।
ସନା ସେଠି ସାନ୍ତେ।
ଜିଭ କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ।
କାମୁଡି ଦେଇଛି ନା ଆଉ।
କଣ ହଉ?
ତମର କଣ ହଉଛି?
ହଉ ଥବ ଟିକେ।
ହେଇଛି ସାନ୍ତେ।
ହଁ।
ତମେ କହିବା ଅନୁସାରେ ତାଙ୍କ ନାଁଟାକୁ ଧରିକି ପୁରା ମଝିଟାକୁ କାମୁଡି ଦେଇଛି।
ହଁ। ହଁ। କାମୁଡ଼ି ଦେଇଛ?
ହଁ ବା।
ଆଚ୍ଛା, ହଉ ହଉ।
ହେଲେ ସାନ୍ତେ।
ହଁ।
ମୋର ସେ କୁଆଡେ ଗଲେ ଯେ?
ଆରେ କଲିକତାରୁ ଆଇଛି।
ହଁ ଯେ, ସେ କୁଆଡେ ଗଲେ?
ସେ ଘର ବର୍ତ୍ତମାନ ଘରକୁ ଯାଇଛି, ଆସ୍କା ପଟି ପକେଇକି।
କଣ କହିଲ?
ଆସ୍କା ପଟି ପକେଇ ଘରକୁ ଯାଇଛି।
ଆସ୍କା ପଟି ପକେଇଛି?
ଘରକୁ ଯାଇଛି।
ଆଜି ବାରିଖେ ମୋର ଫଟେଇଲା।
ଫଟେଇଲା?
ଫଟେଇ ଦବ।
ଫଟେଇବ ତ।
ହେଲେ ସାନ୍ତେ।
ହଁ।
ତମେ ଟିକେ ଟିକେ ମୋ ପଛେ ପଛେ ଆସ।
ପଛେ ପଛେ ଯିବି?
ମତେ ବାଜିଲା ଆସିକି ତମେ ଧରୁଥିବ।
ମୁଁ ଧରିବି?
ହଁ।
ଯଦି ମତେ ବଜେଇବ?
ତମକୁ ବଜେଇଲେ ମୁଁ ଦେଖେଇଦେବି।
ହଁ, ହଉ। କେଇଠି ଯିବି ମା?
କଣ କହିଲ?
କେଇଠି ଯିବି?
ମୋ ପଛରେ ଗୋଟେ ଲଣ୍ଠନ ଧରିକି ଆସ।
ଲଣ୍ଠନ ଧରିକି ଯିବି?
ଦେଖୁଛ ତ ଏତେ ବଡ ରାତି।
ହଁ।
ଝିପ୍ ଝିପ୍ ବର୍ଷା।
ହଁ।
ଏମିତିରେ ନା ସାପ ଗୁଡା ଖାଲି ସର ସର ଟେକୁଛନ୍ତି।
ଆଚ୍ଛା, ହଉ ହଉ ହଉ, କାମ କରେ, ତୁ ଆଗେ ଆଗେ ଚାଲ, ମୁଁ ଯାଉଛି।
ଆସ ସାନ୍ତେ।
ଲଣ୍ଠନ ଧରିକି ଯାଉଛି।
ହଁ, ଭୁଲି ଯିବେନି।
ହଁ।
ଆସନ୍ତୁ। ସାନ୍ତେ।
ହଁ।
ସାନ୍ତେ ମୁଁ ଗଲାବେଳେ ତ ବାହାର ପଟେ ଦେଇଥିଲି।
ହଁ। ହଁ।
ଆସିଲା କଣ ଭିତର ପଟେ ପକେଇ ଦେଇଛି।
ଭିତର ପଟେ ଦେଇଛି?
ହଁ ବା।
କବାଟ ଟିକେ ଖୋଲିକି ଦେଖେ।
ସାନ୍ତେ।
ହଁ।
ସତ କଥା ହେଇଛି।
ହଁ।
ମୋ ଘର ଭିତରେ କିଏ ସଚ କବାଟ କହିଲ?
ଖୋଲ ଖୋଲ।
ହେଇଛି, ମୋ ଘର ଭିତରେ କିଏ ସଚ କବାଟ କହିଲ? ସାନ୍ତେ, ତୁମେ କହିବା ଅନୁସାରେ ଏତେ କୋକିଳେଶ୍ୱର କଣ୍ଠ ଡାକିଲି ଯେ କେହି ବି ମତେ ଖୋଲୁନାହାନ୍ତି।
ହଁ। ହଁ। ଖୋଲୁନାହାନ୍ତି?
ନା ବା।
ଗୋଇଠା ମାରିକି ଭାଙ୍ଗିଦେ।
ଗୋଇଠା ମାରିବି ନା ଗାଇବି?
ନାଇଁ, ଯଦି ଗାଇପାରୁଛନ୍ତି କୋକିଳ କଣ୍ଠରେ ଗା, ସେ ଖୋଲିଦେବ।
ହଉ, ସେ ଭଗବତୀଙ୍କ ଇଚ୍ଛା ଆଉ।
ହଁ, ହଉ ଲୋ ମା, ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ା, ତମେ ଯଦି ମୋର ବୁଢ଼ା ଗୋଟାଏ ପ୍ରହାର। ତମେ ଯଦି ମୋର ବୁଢ଼ା କହିବ ଡବଲ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ଏଠି ସାନ୍ତେ, ତୁମ କଥାରେ କୌଣସି କାର୍ଯ୍ୟ ନାହିଁ।
କଣ କହିଲୁ?
ତମ କଥାରେ କୌଣସି କାର୍ଯ୍ୟ ନାହିଁ।
କାର୍ଯ୍ୟ ନାହିଁ?
ନାଇଁ ବା।
ଖୋଲୁନି?
ଖୋଲୁନି।
ବାଡ଼ିକି ଭାଙ୍ଗିଦେ।
ସାନ୍ତେ, ଯଦି ମୁଁ କବାଟଟା ଭାଙ୍ଗିଦେବି, ତାହେଲେ ଚଳିବି କେମିତି?
ହଁ। ହଁ। ଚଳିବୁ?
ହଁ।
ଆମେ ଚଳେଇ ଦବୁ।
କେମିତି?
କେମିତି ସେମିତି।
କେମିତି ଚଳେଇବେ କହୁନାହାନ୍ତି?
ସେମିତି ଚଳେଇ ଦବୁ।
ମୁଁ ଯଦି କବାଟଟା ଭାଙ୍ଗିଦେବି, ଏଇଠି ତ ଚୋର ଖଣ୍ଡ ଅଛନ୍ତି।
ହଁ। ହଁ।
ମୋ ଘର ଭିତରେ ଯଦି ପଶିଥିବେ, ମୁଁ ବୁଢା ଶ୍ରେଣୀ ଝିଅଟା।
ଆରେ ଆମେ କବାଟ ଲଗେଇ ଦବୁ।
ହେଲେ କୋଉ କାଠରେ?
କୋଉ କାଠରେ?
ହଁ ବା।
କଦଳୀ, କଦଳୀ।
କଦଳୀ ଗଛ।
କଦଳୀ ଗଛରେ କରିଦବୁ।
କଦଳୀ ଗଛରେ କଣ କରିବ?
ପଟା, ପଟା।
ପଟା?
ହଁ।
ସାନ୍ତଙ୍କ ମୁଣ୍ଡକୁ ମାନିବାକୁ ପଡିବ। ଦେଖ ମ।
ସଜନା ଗଛରେ ଦୁଆର ବନ୍ଧ।
ସଜନା ଗଛରେ ଦୁଆର ବନ୍ଧ।
ହଁ।
କଦଳୀ ଗଛରେ ପଟା ବନେଇବେ।
ହଁ।
ସାନ୍ତ ତ ମୋ ସହିତ ବୁଲି ବୁଲି ପୁରା ଦିମାଗ ନେଇଗଲେଣି, ଆଉ ହବନି।
ହଁ।
ତମେ କହିବା ଅନୁସାରେ ମୁଁ ଭାଙ୍ଗିଦେବି।
ହଁ। ଭାଙ୍ଗେ।
ଏଇଠି।
ଭାଙ୍ଗେ।
ମୋ ଘର ଭିତରେ କିଏ ସରକାର ଖୋଲ, ଖୋଲିବ ନା ଭାଙ୍ଗିବି? ରହ ବାରିକେ ତ ଗ୍ୟାସ ଫଟଉଛି।
ସାତେ ଭୁ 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 ଭୁ, ସାରେ ଭୂତ ଆସିଲା।
ଭୂତ?
ହଁ ସାନ୍ତେ।
କୋଉଠା ଭୂତ କିରେ ବାପା?
ଭୂତ ପଳାଶୁଣି ଭୂତ ହେଇଥିବ।
ଭୂତ ପଶି ଯାଇଛି ରେ?
ଆଜ୍ଞା ସାନ୍ତେ।
ଭଲସେ ଦେଖି, ନହେଲେ ଦିଦି ପଶି ଯାଇଥିବେ, ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
କେଡ଼େ ବଡ ଗୋଟେ ନାଲିଆ ନାଲିଆ ଗୋଟେ ଦୁଲୁ ପଇଲା ମୋ ପିଠି।
ହଁ।
ସାନ୍ତେ, ଏଇଠି ସେଇ ତ ଭୂତ ଠିଆ ହେଇଛି ଆଉ ମୋ ଆଗରେ।
ଦେଖେ, ଦେଖ, ଦେଖ।
ସାନ୍ତେ।
ହଁ।
ଦେଖିବି ଆଉ।
ଦେଖିଲୁ?
ସାନ୍ତେ।
ହଁ।
କଣ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି ତ।
ଅଙ୍ଗନବାଡି ଦିଦି? ଆରେ ଅଣ୍ଡା ଦେବାକୁ ଆଇଥିବେ।
ଅଙ୍ଗନବାଡି ଦିଦି ସାନ୍ତେ।
ଅଙ୍ଗନବାଡି ଦିଦି ଅଣ୍ଡା ଦେବାକୁ ଆଇଥିବେ।
ଦିଦି।
ହଁ।
କଣ ଅଣ୍ଡା ଦେବା ଆସିଛ?
ବାରିକିଆ ମୂଳରୁ ବାନ୍ଧ ଶୁଖା ନା କହିଲା ନା କଣ ଅଣ୍ଡା ଛତୁଆ ଖାଇବି।
ସାନ୍ତେ, ମତେ କହୁଛୁ ବାଛ।
ହଁ।
ତା ହକ ମରଦ ପିଲାକୁ।
ହଁ।
ମତେ କହୁଛୁ ବାଛ।
ବାରିକିଆ ଏଯାଏଁ ଗୋଟେ ଛୁଆ ନାଗି କୁଆ ନାହିଁ।
ସାନ୍ତେ।
କଣ ଅଣ୍ଡା ଛତୁଆ ଖାଇବି।
ହଉ ସାନ୍ତେ।
ହଁ।
ମୁଁ ଟିକେ ଦିଦିକି ପଚାରୁଛି।
ପଚାରେ।
ହଉ ଦିଦି।
ହଁ।
ତମେ ଟିକେ ଦେଖିଲ, ମୁଁ
ସିଏ ଆହୁରି କହୁଛି ଟେକେ ଦେଖିବି। ହେଇଠି ମୁଁ ଓଢ଼ଣା ଟେକିବି ଯେ ତମ ନାଁ କଣ କହିଲ?
ମୋ ନାଁ ଜାଣିଲୁ? ଏଇ ପଳାସପଲ୍ଲୀ, ପଳାସପଲ୍ଲୀରେ ସମସ୍ତେ ଜାଣନ୍ତି। ତୁ କହୁଛୁ କଣ ମୋ ନାଁ? ସନା ସେଠୀ।
ଏ ମା, କଣ ତ ମୋ ନାଁ, ମୋର ତାଙ୍କ ନାଁ ସହିତ ତମ ନାଁ ମିଶୁଛି। ହେଇଛି କାଇଁ, ତମର କୋଉ ଗାଁ କହିଲ?
ଆମ ଗାଁ?
ହଁ।
ଜାଣିଲ?
ହଁ, ଜଣେଇଲ।
ଏଇ ପୋଖରୀ ପୁରା।
ଏ ମା, ସେ ତମ ଶ୍ୱଶୁରର ଗାଁ। ଯାଇକି ଦେଖିଲ ମା, କାଳେ ସେ ମୋର ହେଇଥିବେ ଯଦି।
ଦେଖ ଟିକେ ଭଲସେ ଆଖି ଦେଇକି ଦେଖେ। ଦେଖିଲୁ, ଦେଖିଲୁ, ଏକ ଦୁଇ, ଟିକେ ଆଖି ବୁଲେଇକି ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଖାଲି ବାପା ତମେ।
ହ୍ୟାଲୋ, କୁଆଡେ ଯାଇଥିଲୁ କହିଲୁ?
ହେଇଛି।
ହଁ।
ମୁଁ ନା ଏଇନେ ତମକୁ ଝୁଟିଥାନ୍ତି।
ହଁ। ହଁ।
ଏଇଠି ତମକୁ ବିସ୍କୁଟ ଦଉଛି।
ହଁ ସାହେବ, ବିସ୍କୁଟ କଣ କି ସାହେବ?
ବିସ୍କୁଟ।
ହଁ।
ବିସ୍କୁଟ ଦଉଛି।
ଏ ବଜାତି ଲାଗି ଆମେ କହିଲେ ବିସ୍କୁଟ ହଉଛି।
ତାକୁ ଭଲସେ ପଚାରେ କଣ ଦଉଛି।
ହେଲେ ବଜାତି ଲାଗିନା।
ହଁ।
କହିଲୁ କୁଆଡେ ଯାଇଥିଲୁ?
ମୁଁ ମୋ ବାପା ଘର ଯାଇଛି।
ହଁ। ତୋ ବାପ ଘରକୁ ଯାଇଥିଲୁ?
ହଁ।
ସାହେବ କେତେ କଥା କହିଲେଣି ମତେ।
ସାନ୍ତ କଣ କହିଲେଣି?
କହିଲେ ତ ସିରିଆ ହଲାକୁ ବସିଥିଲି ବୋଲି।
କୋଉ ସାନ୍ତ କହିଲା?
ଏ ଆମ ସାହେବ।
ବଡ ସାନ୍ତ ନା ସାନ ସାନ୍ତ?
ବଡ ସାହେବ କହିଲେ।
ସେ ବାରିଖିଆ କାଲି ଖଣ୍ଡଗିରି ଡାକିଥିଲା, ଯାଇନି ବୋଲି ବାରିଖିଆ ଆଜି କହୁଛି ମତେ।
ଖଣ୍ଡରେ ଯାଇଥିଲୁ?
ହଁ, ସେଇ ତ ତମ ବଡ।
କହିଲା ଆଉ କେଶରୀ ବାଲା କଥା ସତ, ଶ୍ରୀୟା କଥା ବି ସତ।
ନା ନା।
ଆଉ ଖଣ୍ଡଗିରି ମେଳା ବି ସତ।
ନା।
ତୁ ବଜାତି ମାଇକିରିଆ ସବୁବେଳେ ବୁଲିବୁ, ଗାଁର ସେବା କରିବୁ। ଇଆଡ଼େ ଆଇଲୁ, ଏଇଠିକି ଆ।
ଏ ନାଲି ଅଙ୍ଗ।
ଏ ଯଦି ଗାଁର ସେବା ନ ହବ, କେମିତି ଆମେ ଚଳିବା କହିଲୁ?
କିଏ କହୁଛି? ଏ କାଇଁ ସାଇ ଭାଇଙ୍କୁ ପଚାରିଲ, ଏ ମାଉସୀ କହିଛନ୍ତି ପଚାରିଲ, ଏପଟେ ଭାଉଜ ମାନେ କହିଛନ୍ତି ପଚାରିଲ।
ଏଇ ମାଉସୀ କହୁଥିଲେ, କହିଲେ ଆରେ ପୁଅ, ତୋ ମାଇକିନା ସେବା କରୁନି, ଏଇ ଦି ଖଣ୍ଡ ଡ୍ରେସ ନେ ସଫା କରିବ। ମୁଁ ଏଇଟା ସାଥି ଟିକେ ସଫା କରୁଛି।
ଶୁଣିବ?
ହଁ।
ମାଉସୀ କଣ ପାଇଁ ଏମିତି କହିଲେ? ମାଉସୀ କାଲି ମତେ ଟିକେ ଗୁଣ୍ଡି ମାଗିଲେ।
ଆଚ୍ଛା।
କହିଲେ କଣ ମୁଁ ଗୁଣ୍ଡି ପାଉଛି କି?
ହଁ।
କହିଲେ ତୁ ଘଇତା କରିକି ଦେ, ମୁଁ ନାଇଁ କରିଦେବି, ଏମିତି କହିଛନ୍ତି।
ହ୍ୟାଲୋ, ତୁ କାହିଁ ମାଉସୀ ନାଁରେ ମିଛ କହୁଛୁ? ତୁ କୁଆଡେ ଯାଇଥିଲୁ ସତ କଥା କହ।
କହୁଛି ପରା, ମୋ ବାପା ଘରେ ଯାଇଥିଲି।
ତୋ ବାପ ଘରେ ଯାଇଥିଲୁ? ଆଲେ ଶୁଣ, ରଜ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ଦେଲେ ପଚାରି ରଜ।